କର୍ଣ୍ଣାଟକ ମଞ୍ଚରୁ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ପୁଲୱାମା ଆତଙ୍କୀ ଘଟଣାକୁ ନେଇ ସରକାରକୁ ଘେରିଛନ୍ତି ରାହୁଲ। ରାହୁଲ ମୋଦିଙ୍କୁ ପ୍ରଶ୍ନ କରିଛନ୍ତି, ସିଆରପିଏଫ ଯବାନଙ୍କୁ ଶହୀଦ କିଏ କରିଛି? ସେ କହିଛନ୍ତି, ମୋଦି ଦୟାକରି ସ୍ପଷ୍ଟ କରନ୍ତୁ, ମାସୁଦ ଆଜହରକୁ ଭାରତୀୟ ଜେଲରୁ କିଏ ବାହାରକୁ ଆଣିଥିଲା? ଏପରିକି ଜୈସେ ମହମ୍ମଦ ମୁଖିଆଙ୍କ ନାଁ କଣ ବୋଲି ମଧ୍ୟ ରାହୁଲ ପ୍ରଶ୍ନ କରିଛନ୍ତି। ଏହାସହ ରାହୁଲ ବିମୁଦ୍ରୀକରଣ, କୃଷକଙ୍କ ସମସ୍ୟା ନେଇ ମଧ୍ୟ ଶାସକ ଦଳକୁ କଟାକ୍ଷ କରିଛନ୍ତି।
जम्मू कश्मीर में सीआरपीएफ के लोग शहीद होते हैं। मेरा प्रधानमंत्री से एक छोटा सा सवाल, इन सीआरपीएफ के शहीदों को किसने मारा? जैश ए मोहम्मद के चीफ का नाम क्या है? मोदी जी मुझे समझाइए, हिंदुस्तान की जेल से मसूद अजहर को पाकिस्तान किसने भेजा?